କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟିପଟିପି ବର୍ଷା, ଶୀତକାଳୀନ ବର୍ଷା, ଭକ୍ତମାନଙ୍କର ସମାଗମ, ଏ ବର୍ଷା ଭିତରେ ଆରମ୍ଭ କରିଛି ଆମର ଆଜି ଅନୁଭୂତି। ତେବେ ଆଉ ବିଳମ୍ବ କରିବାନି, କିଏ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ଜାଣିନେବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଶୁଭଲକ୍ଷ୍ମୀ ସେଠୀ, ମୁଁ ଭଦ୍ରକ ମଞ୍ଜୁରରୁ ଆସିଛି।
ଶୁଭଲକ୍ଷ୍ମୀ, ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୋ ବାପାଙ୍କର ବହୁତ ଅସୁବିଧା, ମାନେ ତାଙ୍କର ଅଣ୍ଟା ବହୁତ ପେନ୍ ହୁଏ, ଆଉ ସେ ବହୁତ ହସ୍ପିଟାଲ ଯାଇଛନ୍ତି, ସବୁଆଡ଼େ ବୁଲୁଛନ୍ତି, ସବୁଆଡ଼େ ଦେଖୁଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ, ମୁଁ ସବୁବେଳେ ଡାକେ କି ପ୍ରଭୁ ତମେ ସତରେ ଯଦି ଠାକୁର ହେଇଥିବ, ତ ତମେ ସତରେ ଯଦି ପୁରୀ ବସିଥିବ, ତାହେଲେ ମୋ ବାପାଙ୍କୁ ତମେ ନିଶ୍ଚୟ ଭଲ କରିଦେବ। ଆଉ ମୋ ପ୍ରଭୁ ଡାକ ହିଁ ଶୁଣୁଛନ୍ତି। ମୋ ବାପା ସବୁଆଡ଼େ ବୁଲୁଛନ୍ତି, ସବୁ ଡକ୍ଟର ଦେଖୁଛନ୍ତି, କିନ୍ତୁ ଏଇ କିଛି ଦିନ ତଳେ ଭଦ୍ରକ ଯାଇଥିଲେ, ଆଉ ଭଦ୍ରକରୁ ଡକ୍ଟର ଦେଖେଇକି ଏବେ ମାସେ ଦେଢ଼ ମାସ ହେଲା ଖାଉଛନ୍ତି ସେ ମେଡ଼ିସିନ, ଖାଇଲା ପରେ ଭଲ ହେଇଛି। ପୁଣି ବାପାଙ୍କର ପୁଣି ପ୍ରୋବ୍ଲେମ୍ ହେଇଛି କି ପେଟ ପ୍ରୋବ୍ଲେମ୍ ହେଇଛି, ତାଙ୍କ ପେଟରେ ଘା ହେଇଛି ଯେଉଁ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଆସିଛି ଡାକେ, ମାନେ ପ୍ରଭୁଙ୍କୁ ମାଗେଇବି କି ପ୍ରଭୁ ମୋ ବାପାଙ୍କୁ ଭଲ କରିଦେ, ଆଉ ଯଦି ଯେଉଁ ନା ପୁଣି ଭଲ କରିଦେ, ମୁଁ ପ୍ରଭୁ ପୁଣି ଥରେ ମୁଁ ଆସିବି ପ୍ରଭୁ ପୁରୀକି।
କେତେ ଦିନ ହେଲା ଟ୍ରିଟମେଣ୍ଟ ଚାଲିଥିଲା ମା?
ହେଲାଣି ମାସେ ଦେଢ଼, ମାନେ 4 ମାସ ହେଲାଣି, କିନ୍ତୁ ବାପା ଜାଣିନଥିଲେ। ମାନେ ଯେତେବେଳେ କଟକ ଗଲେ ସେତେବେଳେ ଜାଣିଲେ କି ମୋ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ ବାପା ଜାଣିଲେ କି ମୋ ପେଟରେ ଘା ହେଇଛି ବୋଲି।
କ'ଣ ଆସିଛି? ଅଲସର ଆସିଛି ମାନେ କ୍ୟାନ୍ସର ଷ୍ଟେଜକୁ ଗତି କରିଛି, ସେମିତି କିଛି ହେଇନି ତ?
ନା, ମାନେ ସିମ୍ପଲ,
ସିମ୍ପଲ, କିଛି ଚିନ୍ତା ନାହିଁ, ମହାପ୍ରଭୁ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତମେ ଚିକିତ୍ସା ଆରମ୍ଭ କରିଛ ମାନେ ଆଉ ଚିନ୍ତା ନାହିଁ, ତାଙ୍କ ଉପରେ ଛାଡ଼ିଦିଅ। ହଁ, ଚିକିତ୍ସା ଜାରି ରଖିବାକୁ ପଡ଼ିବ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ତାଙ୍କୁ କହିବାକୁ ଚାହିଁବ?
ମୁଁ ଏତିକି କହିବି କି ସମସ୍ତେ ଯେତିକି ଭକ୍ତ ଅଛି ସମସ୍ତେ ସବୁବେଳେ ସତ ଆଉ ନ୍ୟାୟରେ ହିଁ ଚାଲନ୍ତୁ, ଆଉ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଭଗବାନ ହିଁ ତମ ସାଥ ଦେବେ। ଆଉ ମୁଁ ଏତିକି କହିବି।
ଆଚ୍ଛା, ମହାପ୍ରଭୁଙ୍କୁ ତମେ କେତେବେଳେ କେମିତି ଡାକିଛ, ଆଉ କ'ଣ ଶୁଣିଛନ୍ତି ଟିକେ କହିଲ?
ହଁ, ମୁଁ ପଢ଼ା ବେଳେ ବି ଡାକେ ସବୁବେଳେ, ମୋର ଏଇଟା ହେଲାନି ପ୍ରଭୁ, ମୋ ସେଇଟା ହେଲାନି, ମୁଁ ସବୁବେଳେ ଡାକେ କି ପ୍ରଭୁ ମୋର ଏଇଟା ହେଲାନି, ପ୍ରଭୁ ହିଁ ମୋତେ ସବୁବେଳେ ସଲ୍ଭ କରିଦିଅନ୍ତି। ମୋ ପ୍ରଭୁ ପାଖାପାଖି ହିଁ ଥାନ୍ତି ସବୁବେଳେ, ମୁଁ ଯେତେବେଳେ ଡାକେ ସବୁବେଳେ ମୋ ଡାକ ହିଁ ଶୁଣିଥାନ୍ତି।
ପଢ଼ା ବେଳେ ଯେତେବେଳେ ଡାକିଛନ୍ତି ଶୁଣିଥାନ୍ତି। ଆଉ କାହିଁ ପାଠ ପଢ଼ିବୁ ତାହେଲେ? ଆମେ କହିବା ପିଲାଙ୍କୁ କେହି ପାଠ ପଢ଼ିବେନି, ମହାପ୍ରଭୁ ଶୁଣିବେ ଆଉ?
ନାଇଁ, ସେମିତି ନୁହେଁ, ମୁଁ ଯେତେବେଳେ ଡାକିଛି, ଯୋଉ ସମୟରେ, ଯୋଉ ପରିସ୍ଥିତିରେ,
ଯୋଉ ପରିସ୍ଥିତିରେ ଡାକିଛନ୍ତି। ହଁ, ଇଏ ଗୋଟେ ଭଲ ଭଲ କଥା, କାରଣ ମହାପ୍ରଭୁ ହେଉଛନ୍ତି ସବୁ ପରିସ୍ଥିତିର ସାମ୍ନାରେ ରହିବା ଲୋକ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଦେଖେ। ମୁଁ ରାତି 4ଟାରୁ ଉଠିମି, ମାନେ ବାପା ଡାକନ୍ତି 4ଟାରୁ ଉଠିବା ପାଇଁ, ଆଲାର୍ମ ଦିଅନ୍ତି, ମୁଁ 4ଟାରୁ ଉଠିମି, ଆଗେ ପ୍ରଭୁଙ୍କ ଆଗେ ଜୁହାର ହେମି, ତାପରେ ଯୋଉ ଟିଭି ଅନ୍ କରିମି, ଅନ୍ କରିସାରିଲା ଆଗେ ପ୍ରଭୁଙ୍କ ଆଗେ ଜୁହାର ହେମି, ଜୁହାର ହେଇସାରିଲା ପରେ ତାପରେ ଯାଇକି ମୁଁ ଯାଇକି ବହି ଖୋଲେ। ମା ବାପା କୁହନ୍ତି କି ପ୍ରଭୁ ସବୁବେଳେ ସବୁବେଳେ ଡାକିବୁ, ଦେଖୁ ପ୍ରଭୁ ତ ନିଶ୍ଚୟ ସବୁବେଳେ ସାହା ହୁଅନ୍ତି। ଆଉ ମୁଁ ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କୁ ଡାକେ।
ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଡାକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ସେଠୀ, ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜୁରରୁ ଆସିଛି, ତଳିଆ ଗ୍ରାମ।
କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ଏଇ ଯେଉଁ ସେପ୍ଟେମ୍ବର 26 ତାରିଖ ଆସିଥିଲୁ ପୁରୀ, ଆଉ ଏଠି ପତିତପାବନକୁ ଦର୍ଶନ କରିଥିଲୁ। ଆଉ ମୋର ଗୋଟେ ଯନ୍ତ୍ରଣା ହେଉଥିଲା, ଯେଉଁଟାକି ସ୍ପାଇନାଲ୍ କର୍ଡ଼ ଡିଫେକ୍ଟ ହେଇଥିଲା, ଯେଉଁଟା ମୁଁ MRI କଲା ପରେ ଜାଣିଲା ପରେ ଡକ୍ଟର କହିଲେ ଯେ ମେରୁଦଣ୍ଡଟା ତୁମର ଡିସପ୍ଲେସ୍ ହେଇଛି, ତା ଅପରେସନଟା ନିହାତି ଦରକାର। ଆଉ ମୁଁ କିନ୍ତୁ ରାଜି ହେଲିନି ଅପରେସନ୍ ପାଇଁ, ସେଇଟା ସଫଳ ହେଉଛି କେତେ ଜଣଙ୍କର ହେଉନାହିଁ, ସେଥିପାଇଁ ମୁଁ ରାଜି ହେଲି ନାହିଁ। ଲାଷ୍ଟକୁ ଆସିକି ପତିତପାବନ ଦର୍ଶନ କରିକି ଗଲି। ଗଲା ପରେ ଫେରେ ଯାଇକି ଗୋଟେ ଭଦ୍ରକ ଯାଇ ଗୋଟେ ମେଡ଼ିସିନ ଡକ୍ଟର ପାଖରୁ ଖାଇଲି, କିନ୍ତୁ ମେଡ଼ିସିନ ଖାଇଲା ପରେ ବି ସୁଦ୍ଧା କୌଣସି ସଫଳ ମୋତେ ମିଳିଲା ନାହିଁ। ଲାଷ୍ଟ ପୁରା ସମ୍ପୂର୍ଣ୍ଣ ବିଛଣାରେ ପୁରା ସମ୍ପୂର୍ଣ୍ଣ ପୁରା ପଡ଼ିଗଲି ପୁରା ଏକଦମ। ଘରେ ମାନେ ରନ୍ଧା ବଢ଼ା ବି ବନ୍ଦ ହେଇଗଲା। ଆଉ ଏତେ କଷ୍ଟ ଭିତରେ କିନ୍ତୁ ସମସ୍ତେ ଦୁଃଖ ଭିତରେ ଥିଲେ, ବନ୍ଧୁବାନ୍ଧବ ସମସ୍ତେ ଫୋନ୍ କରିଛନ୍ତି। ମୋ ବଡ଼ ଭଉଣୀ ରାତି ପାଇଁ ଡେଲି ଫୋନ୍ କରିବେ, କ'ଣ କେମିତି ହେଲା, ତା ଦେହ କେତେ ଉନ୍ନତ ହେଲା, କ'ଣ କଲା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଛଣା ପଡ଼ିଗଲି। ଏଇ ଦିନ 12ଟା ଟାଇମ୍ରେ ଆମର ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତ ଚାଲିଥାଏ, ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖୀ କାନ୍ଦେ ଆଜି ବଡ଼ ଦାଣ୍ଡରେ ଅନା ହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନା ହେ ମଣିମା। ଏଇ ଯେଉଁ ଗୀତ ବୋଲୁଥିଲେ ସେଇ ସମୟରେ ଆଜ୍ଞା ମୁଁ ପୁରା ବେଡ଼ରେ ଶୋଇଛି ଆଜ୍ଞା। ଶୋଇଲା ଭିତରେ ଆଜ୍ଞା ଆଖିରୁ ଆଜ୍ଞା ଝାର ଝାର ଲୁହ ଝରୁଥାଏ। ମୁଁ ପ୍ରଭୁ ପତିତପାବନ, ଏତେ କଷ୍ଟ କାହିଁକି ଦେଉଛନ୍ତି? ବହୁତ କଷ୍ଟ। ଏମିତି ହେଲା ପରେ ଆଉ ବଡ଼ ଭଉଣୀ ଫୋନ୍ କଲେ, କହିଲେ ମୁଁ ତୋ ପାଇଁ ମୁଁ 14 ହାତର ବାନା ଆଜି ମୁଁ ମାନେ ପତିତପାବନ ବାନ୍ଧିବା ପାଇଁ ମୁଁ ଆଜି ମାନସିକ କରିଛି, ଆଉ ତୁ ଠାକୁରଙ୍କୁ ମୁଣ୍ଡ ମାର। ଆଉ ନମିତା ମ୍ୟାମଙ୍କର ସେ ଯେଉଁ ଗୀତକୁ ମୁଁ ଶୁଣିଲା ପରେ ମୁଁ ଏ ଯେଉଁ ଭାବରେ ଯେଉଁ ପୁରା ବିହ୍ୱଳ ହେଇକି ପ୍ରଭୁ ମୁଁ ଡାକିଲି, ପ୍ରଭୁ କ'ଣ ଆମ ଦୁଃଖ ଶୁଣିବେନି? ଯାହା ପ୍ରଭୁ ଦୁଃଖ ଶୁଣିଲେ। ସେଦିନ ସନ୍ଧ୍ୟାବେଳକୁ ଜଣେ ଭଣଜା ମୋର ଫୋନ୍ କଲେ, କହିଲେ ମାମୁଁ ଭଦ୍ରକର ଜଣେ ଭଲ ଡକ୍ଟର ଅଛନ୍ତି, ହୋମିଓପାଥି ଡକ୍ଟର। ଏଲୋପାଥି ଆଜ୍ଞା ମୁଁ କଟକ ଭୁବନେଶ୍ୱର ମେଡ଼ିସିନ ଖାଇଲା ପରେ ଫଳ କିଛି ମିଳିନାହିଁ। ହୋମିଓପାଥି ଡକ୍ଟର ପାଖକୁ ମୋତେ ଫୋନ୍ କରି କହିଲେ। ତାପରଦିନ ସକାଳୁ ମୁଁ ଗଲି, ଯାଇକି ଆଜ୍ଞା ସେ ମେଡ଼ିସିନ ସେ ଦେଲା ପରେ ମୁଁ ମଧ୍ୟାହ୍ନରେ ଗୋଟେ ପାନ ଖାଇଲି, ରାତିରେ ଗୋଟେ ପାନ ଖାଇଲି, ଯେଉଁଟାକି 17-18 ଦିନ କି 20-22 ଦିନ ମୁଁ ଟୋଟାଲ୍ ବିଛଣା ପଡ଼ିଥିଲି, ଯେଉଁଟାକି ଉଠି ପାରୁନଥିଲି, ମୋତେ ଧରିକି ନେଉଥିଲେ ଝାଡ଼ା ଫେରିବା ପାଇଁ, ଝଡ଼ି ନେଉଥିଲେ ପରିସ୍ରା କରିବା ପାଇଁ। କିନ୍ତୁ ସେ 2 ପାନ ଔଷଧ ଖାଇଲା ପରେ ତାପରେ ସକାଳୁ ମୁଁ ଚାଲିଲି। ଏଇଟା ହେଉଛି ପ୍ରଭୁଙ୍କ କୃପା। ଆଉ ସେଥିପାଇଁ ଆମର ଯେଉଁ ବଡ଼ ଭଉଣୀ ଯେଉଁ ମାନସିକ କରିଥିଲେ ଯେଉଁ 14 ହାତ ପତାକା ପାଇଁ, ସେ ଆସିଥିଲୁ ଆଜି ସେ ପତାକା ବାନ୍ଧିବା ପାଇଁ। ତା ପ୍ରଭୁ କୃପାରେ ବର୍ତ୍ତମାନ ଅଧାରୁ ଅଧିକ ବି ଭଲ ହେଇଯାଇଛି। ଆଉ ଯାହା ଅଛି ପ୍ରଭୁ କୃପାରେ ହିଁ ଭଲ ହେଇଯିବ, ଏ ଆତ୍ମବିଶ୍ୱାସ ବି ଅଛି। ସେଥିପାଇଁ ପତିତପାବନ ଆସିଥିଲୁ, ଦର୍ଶନ କଲୁ। ଆଉ ପତିତପାବନ।
ବହୁତ ସୁନ୍ଦର କଥା। ଯାହା ହଉ, ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଉପଶମ କରିବାର ଗୋଟେ ବାଟ ଦେଖେଇଦେଲେ, ଉପଶମ କରିଦେଲେ ମଧ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ପାଇଁ ଆଜ୍ଞା ସତ କଥା କୁହନ୍ତୁ, ସବୁବେଳେ ପାଇଁ। ଆଜି ମୁଁ ଗୋଟେ ଭୁଲ କରିଛି, ଯଦି ସେ ଭୁଲ ହେଇଛି ମୁଁ ଅନୁତାପ କରି ନାଇଁ ମୁଁ ଭୁଲ କରିଛି, ସେଇଟା ସତ କଥା କହିଲେ ହୁଏତ ସେମାନଙ୍କର ଦୟା ଭାବ ଅଛି, ପ୍ରଭୁ କୃପା ମିଳିବ। ସବୁବେଳେ ପାଇଁ ସତ କଥା କୁହନ୍ତୁ, ଯେତେ ବିପଦ ଆସୁ ଯାହା ବି ହଉ ପ୍ରଭୁ ଦୟା କରିବେ। ସତ କଥା କହିଲେ ଯେତେ ବିପଦ ଆସୁ ସବୁ ହିଁ ସତ ସତ ସରିଲା। ଏତିକି କିନ୍ତୁ ମୁଁ ଜାଣିଛି କି ସତ୍ୟ ହିଁ ସତ୍ୟର ଜୟ।
ବଢ଼ିଆ ସୁନ୍ଦର କଥାଟିଏ କହିଲେ, ସତ୍ୟର ହେବ ଜୟ।
ଉଦାହରଣ ଆଜ୍ଞା ମୁଁ କହୁଛି ଆଜ୍ଞା, ମୁଁ ଏମିତି ଗୋଟେ ଜଣଙ୍କର କ୍ଷେତ ବାଟରେ ଆଜ୍ଞା ସାର ପକେଇଥିଲେ। ସେ ସାରଟା ଆଜ୍ଞା ପକେଇଥିଲେ, ଯଦି ସେ ସାରଟା ମୁଁ ଜାଣିନି ସନ୍ଧ୍ୟାବେଳେ ସେ ପକେଇଛନ୍ତି ନେଇକି, ସକାଳୁ ମୁଁ ଚଣ୍ଡାଳ ଯାଇକି ହାଣିଦେଲି ତାଙ୍କ ସାର ପାଣିଟାକୁ ଆଜ୍ଞା, ସମ୍ପୂର୍ଣ୍ଣ ସେ ପାଣିଟାକୁ ବାହାର କରିଦେଲେ ଆଜ୍ଞା। ବାହାର କରିଦେଲା ପରେ ସେ ଲୋକ ଆସିକି ସକାଳୁ ତାଙ୍କ ତଳର ଯେଉଁ ବିଲ ଅଛି, ସେ ଚାଷୀ ଭାଇ ସହିତ ଆସି ଝଗଡ଼ା କଲେ ଆସିକି ପୁରା ଦୁଇ ଜଣଙ୍କର ପୁରା ମାଡ଼ଗୋଳ ଉପରେ ପୁରା। ମୁଁ ସେଇ ସବୁ ଯାଇ ସେଠି ପହଞ୍ଚିନି ପୁରା। ମୁଁ ଆରେ ଚଣ୍ଡାଳ, ମୁଁ ତ ନିଜେ ହାଣି ତା ସାର ପାଣିଟାକୁ ଖୋଲି ଦେଇଛି, କେତେ ମସଲା ପକେଇଥିଲି ସେ ସାରି ଦେଇଛି, ମୁଁ ପୁରା ନଷ୍ଟ କରିଦେଲି, ମୁଁ ସେ ମାଡ଼ ଲାଗିବେ। କିନ୍ତୁ ମୁଁ ଯାଇ ପହଞ୍ଚି ଯାଇ ଯେଉଁ ବିଲରେ ପାଣି ହାଣିଥିଲି, ମୁଁ ତାକୁ କହିଲି ଭାଇ ସେ ବିଲରେ କେତେ ସାର ପକେଇଥିଲେ ଚଣ୍ଡାଳ, ମୁଁ ଆଜ୍ଞା ହାଣିଛି, ତୁମେ ତାଙ୍କ ସହିତ ଆଜ୍ଞା କିଛି ଦ୍ୱନ୍ଦ୍ୱ କରନ୍ତୁ ନାହିଁ, ମୁଁ ଆଜ୍ଞା ହାଣିଛି ତାକୁ। ସେଠୁ ମୋତେ କହିଲେ ଯେ ମୋର ଅମକେଇ ସାର ଏତିକି କିଲୋ, ସେ କିଲୋ ସାର ଏତିକି କିଲୋ, DAP ଏତିକି କିଲୋ, ୟୁରିଆ ଏତିକି କିଲୋ, ପଟାସ ଏତିକି କିଲୋ, କିନ୍ତୁ ସବୁ ସାର କହିଲେ ମୁଁ ଏତିକି ଏତିକି ପକେଇଥିଲି। ମୁଁ ଠିକ୍ ଅଛି ଆପଣ ଭାଇ ଅଖା ଆଣନ୍ତୁ ଯାଆନ୍ତୁ, ମୁଁ ଆପଣଙ୍କ ସାର ଦେଇଦେବି, ମୁଁ ତ ଜାଣିନି ହାଣି ଦେଇଛି, ଆପଣ ସାର ନେଇ ପକେଇବେ। କିନ୍ତୁ ସେ ଭାଇ ସେଠୁ 2 ଦିନ ପରେ ଦେଖିଲା ଭେଟ ହେଲା ଯେ କହିଲେ ଆଉ ତୁ ତ କହିଲୁ ଜାଣିନୁ ହାଣି ଦେଇଛୁ ବୋଲି, ଆଉ ମୁଁ କ'ଣ ନେମି ସାର, ମୁଁ ନେଇ ମୋର ଯାହା ହେବ ହେବ ତାର ହେଇଯିବ, ଠାକୁର ଭରସା। ଇଏ ହିଁ ସତ୍ୟର ପ୍ରମାଣ, ଏଇଟା ହିଁ ମୁଁ ଅନୁଭବ କରୁଛି। କାରଣ ସିଏ ଯଦି ସତ କଥା ନ କହିଥିଲେ ହୁଏତ ତାଙ୍କ ଦୁଇ ଜଣ ଭିତରେ ମାଡ଼ ଲାଗିଥାନ୍ତା। ଆଜି ମୋତେ
ବହୁତ ସୁନ୍ଦର କଥା, ବଢ଼ିଆ କଥାଟିଏ କହିଲେ। ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଆଉ ସତ୍ୟ ସତ୍ୟ ପରମ ଧୀମହି। ଭାଗବତ ସତ୍ୟର ଗ୍ରନ୍ଥ ଆରମ୍ଭ ସତ୍ୟରୁ ହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ଆପଣମାନେ, କହୁଥିଲେ ଗୋଟିଏ ଭଜନ ମୋତେ ପ୍ରଭାବିତ କରିଥିଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ସେ ଭଜନଟି ଗୋଟେ ସୁନ୍ଦର ଭଜନ, ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖ ଶୁଣିବା କି ନାହିଁ ମଣିମା ପଛରେ ଗାଇବା। ବଢ଼ିଆ ସୁନ୍ଦର ଭଜନଟିଏ, ଯାହା ସେ ଭଜନଟି ତାଙ୍କୁ ପ୍ରଭାବିତ କରିଥିଲା। ଆମ ଗହଣରେ ଅଛନ୍ତି ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କୈଳାସ ଚନ୍ଦ୍ର ପରିଡ଼ା। ମୁଁ କୁଜଙ୍ଗ କୋର୍ଟରେ ଓକିଲାତି କରେ। ପ୍ରଭୁଙ୍କ ଦର୍ଶନରେ ଆସିଛି। ମୁଁ ପ୍ରାୟ ପ୍ରତି ମାସରେ 3-4 ଥର ଆସୁଛି। ମୁଁ ପିଲାଦିନୁ ପ୍ରାୟ ଜଗନ୍ନାଥଙ୍କ ଦର୍ଶନକୁ ଆସେ। ରେଭେନ୍ସା କଲେଜରେ BA ପଢ଼ିଲା ବେଳେ ଥରେ ମୁଁ ରାସବିହାରୀ ମଠରେ ସମୁଦ୍ର କୂଳରେ ଥିଲି। ସେଠୁ ସକାଳୁ 7-8ଟା ପୁରୀ ଖାଇ ସମୁଦ୍ର ଲହଡ଼ିରେ ପଶିଲି, କିନ୍ତୁ ପ୍ରାୟ 12ଟା 1 ବେଳକୁ ମୁଁ ବୁଡ଼ିଗଲି। ଜଗନ୍ନାଥଙ୍କୁ ସ୍ମରଣ କରିଛି, ପୁଣି ବଞ୍ଚିଲି, ଲହଡ଼ି ଆଣି ପକାଇଦେଲା। ଏବେ ଯେତେବେଳେ ଇଚ୍ଛା କରୁଛି, ପ୍ରଭୁଙ୍କୁ ଡାକୁଛି, ମୁଁ ପଳେଇ ଆସୁଛି। ମୋ ପିଲାମାନେ ମଧ୍ୟ, 3 ପୁଅ ବି ଓକିଲ ଅଛନ୍ତି, ଝିଅ ଓକିଲ, ସେ ବୋହୂ ବି ଓକିଲ, ସମସ୍ତେ ପଳେଇ ଆସୁଛୁ। ଏବେ ଆମେ ଡୁଡୁଆଲାରେ ରହିଛୁ, ଏ ମାସଟା କାର୍ତ୍ତିକ ମାସ ରହିବୁ। ତେଣୁ ଏଇ ଯେଉଁ ଟିଭି ଚ୍ୟାନେଲରେ ପ୍ରଭୁଙ୍କର ଦିଆଯାଉଛି, ଏଇଟା ପ୍ରଭୁଙ୍କର ପ୍ରେମୀ, ପ୍ରଭୁଙ୍କୁ ଭଲ ପାଉଥିବା ଜନସାଧାରଣ ବହୁଳ ଭାବରେ ଉପକୃତ ହେଉଛନ୍ତି। ଆଉ ପ୍ରଭୁଙ୍କର ଆରାଧନା ମଧ୍ୟ ନିଜ ଘରେ ବସି କରିପାରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମ ଦେଖିପାରୁଛନ୍ତି। ଯାହା ହଉ, ପ୍ରଚେଷ୍ଟା ତାଙ୍କର ବହୁତ ଉପାଦେୟ ହେଇଛି ସମାଜ ପାଇଁ, ଜଗନ୍ନାଥ ପ୍ରେମୀ ପାଇଁ। ସାରା ପୃଥିବୀରେ ଥିବା ଜଗନ୍ନାଥ ପ୍ରେମୀ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ଆଉ ପ୍ରଭୁଙ୍କର ଲୀଳା ବହୁ ଅଲୌକିକ। ଯେଉଁଦିନ ଆମେ ଚାହୁଁଛୁ ଆସିପାରୁଛୁ, ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ମୁଁ ମଧ୍ୟ ଏଠି ଦିନରେ 3-4 ଥର ପ୍ରଭୁ ଦର୍ଶନ କରୁଛି।
ବଢ଼ିଆ ସୁନ୍ଦର କଥା କହିଲେ, ଆପଣ ଦର୍ଶନ ବି କରୁଛନ୍ତି। ଆଉ ଗୋଟେ କଥା କହିଲେ, ଆପଣ ଓକିଲାତି ବି କରନ୍ତି। ଆଉ ବୟସ ଅନୁସାରେ ଆପଣ ଜଣେ ନିଶ୍ଚିତ ଭାବରେ ପୁରୁଣା ଓକିଲ, କାହିଁକିନା ଜଣେ ଜଣେ ଭଲ ଭଲ ଲୋକ ଖୋଜନ୍ତି, ଇଏ କେସ୍ର ସମାଧାନ ୟାକୁ ଜଣେ ପୁରୁଣା ଓକିଲଙ୍କୁ ଦେଖ। ସେ ହିସାବରେ ବୋଧେ ଯାହା ଆପଣ ଲାଗୁଛନ୍ତି ବୟସକୁ ନେଇକି ଜଣେ ପୁରୁଣା ଓକିଲ। ତେବେ ଆପଣଙ୍କ ଓକିଲାତି ଜୀବନ ଭିତରେ ଏମିତି କିଛି ସମସ୍ୟା ଆସିଛି ଯାହାକୁ ଆପଣ ଅନୁଭବ କରିଛନ୍ତି ନାହିଁ ବାସ୍ତବରେ ଏଠି ମହାପ୍ରଭୁ ହିଁ ଏହାର ଉଦ୍ଧାରକର୍ତ୍ତା?
ଏମିତି ତ ବହୁତ ଅନୁଭୂତି ଅଛି ପ୍ରଭୁଙ୍କ ଉପରେ ଯେ ମୁଁ ଯାହାକୁ ହୁଏ ସଦା ଜ୍ଞାନତା ହୃଦରୁ ଉଦୟ। ପ୍ରଭୁ ଯେଉଁଠି ଆଶୀର୍ବାଦ ଦିଅନ୍ତି ସେଠି ବହୁତ ସମସ୍ୟା ସମାଧାନ ହୁଏ ଆଉ ସୁସମାଧାନ ମଧ୍ୟ ହୁଏ। ବହୁତ ନିରାଟ ତଥ୍ୟ ମଧ୍ୟ ଆବିଷ୍କୃତ ହୁଏ। ବହୁତ ଲୁଚି ଯାଇଥିବା ଜିନିଷକୁ ପ୍ରଭୁ ମଧ୍ୟ ମାନେ ତାଙ୍କ କରୁଣାରୁ, ତାଙ୍କ ଆଶୀର୍ବାଦରୁ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ମୁଁ 85ରେ ସରକାରୀ ଓକିଲ ହେଲି କ୍ରିମିନାଲ କୋର୍ଟରେ, ତାପରେ ଜମି ଜମା କୋର୍ଟରେ ମଧ୍ୟ ହେଲି। ମୁଁ ଦେଖିଛି ବହୁ ଜାଗାରେ ମୋର ଅନୁଭୂତି ଭିତରୁ ବହୁତ ଗରିବ ଲୋକ ଉପକୃତ ହୋଇଛନ୍ତି। ଅସମ୍ଭବ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ସମ୍ଭବ ହେଇଛି, ଏ କମ୍ କଥା ନୁହେଁ। ତେଣୁ ବର୍ତ୍ତମାନ ବି ମୁଁ ଜମି ଜମା କୋର୍ଟ 3 କୋର୍ଟରେ ସବ୍ ଜଜ୍ ମାନେ ସରକାରୀ ଓକିଲ ଅଛି ଜମି ଜମାର। ପ୍ରଭୁଙ୍କର ବିନା କରୁଣାରେ ଆଶୀର୍ବାଦରେ ଗଛର ପତ୍ର ବି ହଲିବନି ବୋଲି ମୁଁ ଅନୁଭବ କରୁଛି। ଆଉ ମୁଁ ଯାହାକୁ ହୁଏ ସଦା ଜ୍ଞାନତା ହୃଦରୋଧ, ମୋର ବହୁତ ଅନୁଭୂତି ଏ ବିଷୟରେ ଠାକୁରଙ୍କ ଉପରେ ଅଛି, ଭରସା ବି ଅଛି, ବିଶ୍ୱାସ ବି ଅଛି, ମୋ ପିଲାମାନଙ୍କର ଅଛି, ସମସ୍ତେ ଆମେ ଆସୁଛୁ ପ୍ରାୟ।
ବଢ଼ିଆ କଥାଟିଏ ସାର୍ କହିଲେ। ବହୁତ ଗରିବ ଲୋକ ମଧ୍ୟ, କାରଣ ଗୋଟେ ଓକିଲ ଆଉ ଜଣେ ଡକ୍ଟର, ଏ ଦୁଇ ଜଣଙ୍କ ପାଖକୁ ଯିବାକୁ ପଡ଼ିବାକୁ, ମାନେ ଯେତେବେଳେ ଯିବାକୁ ପଡ଼ିବାକୁ ହୁଏ, ଯିବାକୁ ପଡ଼େ, ସେତେବେଳେ ଜଣେ ମଧ୍ୟବିତ୍ତ ପରିବାର ବର୍ଗ ସେ ଭାବେ ଯେ ମୋ ଉପରେ ଗୋଟେ ବିରାଟ ବଡ଼ ପାହାଡ଼ ମାଡ଼ି ବସିଲା। ଆଉ ନିମ୍ନବର୍ଗ ତ ତା କଥା କହିଲେ ନ ସରେ, ବାକି ତଥାପି ତାକୁ ବାଧ୍ୟ ହୋଇ ଯିବାକୁ ପଡ଼େ। ଆଉ ସେ ସମୟରେ ସେ ଯଦି ଉପକୃତ ହୁଏ ନ୍ୟାୟ ମାର୍ଗରେ, ତାଠାରୁ ଭଳି ବଡ଼ ଆନନ୍ଦର କଥା, ମହାପ୍ରଭୁଙ୍କ କୃପାର କଥା ଆଉ କିଛି ନାହିଁ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ ମୁଁ, ମୋତେ ବହୁତ ଭଲ ଲାଗେ। ଆଉ ଘରେ ବସି ମଧ୍ୟ ପ୍ରଭୁଙ୍କର କୃପା ଲାଭ କରେ, ଆଶୀର୍ବାଦ ପାଏ, ସେ ଅନୁଭୂତି ବି ପାଏ। ଏମିତିକି ବହୁତ ଲୋକ ଉପକୃତ ହେଉଛନ୍ତି ମଧ୍ୟ ମୋତେ କହନ୍ତି। ଆଉ ଏ ବହୁତ ବଡ଼ ପ୍ରଚେଷ୍ଟା ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ, ଆଉ ପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ, ଭକ୍ତଙ୍କର ମଙ୍ଗଳ ପାଇଁ ଏ ବହୁ ଉପାଦେୟ। ମୋର ଏଇଟା ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ରୋଜାଲିନୀ ମିଶ୍ର, ଘର ହେଉଛି ଯାଜପୁର, ଘର ଯାଜପୁର। ମୋ ନାଁ ରୋଜାଲିନୀ ମିଶ୍ର। ମୁଁ ଜଗନ୍ନାଥଙ୍କୁ ଦେଖିବା ଲାଗି ଏତେ ଏତେ ବ୍ୟାକୁଳ ହେଉଥିଲି ଯେ ମୁଁ ଭାବିନଥିଲି କି ମୁଁ ଆଜି ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିବି ବୋଲିକିନି। 8 ଦିନ 10 ଦିନ ହେଲା ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ସକାଳୁ ପ୍ରଭୁଙ୍କୁ ଦର୍ଶନ କରୁଛି, ସନ୍ଧ୍ୟାବେଳେ ସକାଳେ 3 ଟାଇମ୍ ଯାକ ଡାକୁଛି, ପ୍ରଭୁ ତୁମେ ଯଦି ତୁମ ଶ୍ରୀକ୍ଷେତ୍ର ଧାମକୁ ମୋତେ ନେଇକିନି ଯିବ, ମୁଁ ତାହେଲେ ମୋ ଅନୁଭୂତି ପଦେ କହିବି, ତୁମକୁ ଦର୍ଶନ କରିବି। ଯାହା ହଉ ଜଗନ୍ନାଥ ଆଜି ମୋତେ ତାଙ୍କ ପାଖକୁ ଟାଣି ଆଣିଛନ୍ତି। କିନ୍ତୁ ଏତିକି ମୋର ନିବେଦନ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ସଂସାରବାସୀର ଦୁଃଖ କଷ୍ଟ ଦୂର କରନ୍ତୁ, ପରିବାରର ଦୁଃଖ କଷ୍ଟ ଦୂର କରନ୍ତୁ, ସମାଜର ଦୁଃଖ କଷ୍ଟ ଦୂର କରନ୍ତୁ, ଏତିକି ମୋର ତାଙ୍କ ପାଖରେ ନିବେଦନ। ହେଲେ ମୋର ଅନୁଭୂତି ଗୋଟିଏ ଅଛି ଯେ ମୋର 2 ମାସ ତଳେ ଦେହ ଖରାପ ବି ବହୁତ ଥିଲା। ହେଲେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିକିନି ଜଣାଇଥିଲି ଟିଭି ଚ୍ୟାନେଲରେ, ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ଶରୀର ଦୁଃଖ କଷ୍ଟ ଦୂର କରିଦେବ, ମୁଁ ପ୍ରଭୁ ତୁମ ପାଖକୁ ଯାଇକି ତୁମ ଦର୍ଶନ କରିବି। ହେଲେ ପ୍ରଭୁ ଆଜି ମୋତେ ଟିକେ କରୁଣା କରିଛନ୍ତି। 3 ମାସ ଡକ୍ଟର କହିଥିଲେ ମେଡ଼ିସିନ ଖାଇବାକୁ, ହେଲେ 3 ମାସ ମୁଁ ମେଡ଼ିସିନ ଖାଇବା ଦ୍ୱାରା ମୋତେ ଟିକିଏ ଉପକୃତ ଲାଗୁଛି। ମୁଁ ସେଇ ଭରସାରେ ତାଙ୍କ ପାଖକୁ ଦୌଡ଼ି ଆସିଛି ଯେ ପ୍ରଭୁ ମୋତେ କୃପା କରିଛନ୍ତି, ମୁଁ ତାଙ୍କ ପାଖକୁ ଆଜି ତାଙ୍କ ଦର୍ଶନ କରିକିନି ତାଙ୍କ କରୁଣା ଲାଭ କରିଛି। ଏତିକି ମୁଁ କହିକି ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଯାଉଛି, ମୋ ଶରୀର ଆରୋଗ୍ୟ କରିଦିଅନ୍ତୁ। ଆଉ ମୁଁ ଫେର ଆଉ ଥରେ ଚାହିଁଲେ ପ୍ରଭୁ ଜଗନ୍ନାଥ ମୁଁ ତାଙ୍କ ପାଖକୁ ଫେର ଆସିବି, ତାଙ୍କୁ ଦର୍ଶନ କରିକିନି ଶୁଭକାମନା ଜଣାଇକିନି ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମମତା ସାହବତ ସାର୍, ଗୋସାଣୀ ନୂଆ ଗାଁ। ମୁଁ ଆସିଥିଲି ସାର୍ ଗୋଟେ ଥର ଆପଣଙ୍କ ସାମ୍ନାରେ ମୋ ସ୍ୱାମୀଙ୍କର ସେ ହିପ୍ ଥର କହିଥିଲି, ଆଉ ମୋର ଝିଅର ଗୋଟେ ଝିଅ ଦେହ ଖରାପ ଥିଲା, ଯେଉଁ ଝିଅ ହେଇଥିଲା ସେ କଥା କହିଥିଲି। ଏବେ ସମ୍ପୂର୍ଣ୍ଣ ସୁସ୍ଥ ସମସ୍ତ। ଆଉ 9th ପଢ଼ିଲା ବେଳେ ମୋ ଛୋଟ ଝିଅର ଏତେ ଦେହ ଖରାପ ହେଲା ସାର୍, ମୁଁ କେବଳ ଜଗନ୍ନାଥ ମା ଅମ୍ବିକାକୁ ଡାକିକିରି ସେ ଝିଅ ଠିକ୍ ହେଇଛି। ମୁଁ ତେଣୁକରି ଜଗନ୍ନାଥଙ୍କୁ ବହୁତ ମାନୁଛି। ଜଗନ୍ନାଥ ହିଁ ଜଗନ୍ନାଥ, ଜୀବନର ସବୁକିଛି ସାର୍। ଦୁର୍ଗାଷ୍ଟମୀ ସେଦିନ ଥାଏ, ମୁଁ କାନି ପଣେଇ ଦୁର୍ଗା ଓ ଜଗନ୍ନାଥଙ୍କୁ ମାଗି ମୋ ଝିଅ ପିଙ୍କିକୁ ମୁଁ ପାଇଥିଲି। ତାପରେ ତାର ବାହାଘର ହେଲା। ମୋ 2 ଝିଅ ବର୍ତ୍ତମାନ ସୁଖରେ ଅଛନ୍ତି ସାର୍। ଆଉ ବଡ଼ ଝିଅର ସନ୍ତାନ ନଥିଲା ସାର୍, ଡକ୍ଟର ଛାଡ଼ି ଦେଇଥିଲେ, କହିଥିଲେ ସେ ଆଉ ସନ୍ତାନ ହେବନି। ଜଗନ୍ନାଥଙ୍କୁ ଡାକି ମୁଁ ଗୋଟେ ସନ୍ତାନ ପାଇଛି। ମୁଁ ତଳ ଦିନେ ଭଗବାନ ଜଗନ୍ନାଥଙ୍କ ପାଖକୁ ଆସି ବାନା ଉଡ଼େଇକି ଯାଇଥିଲି ଆପଣଙ୍କ ପାଖରେ ସାର୍, ଥରେ ବି ଅନୁଭୂତି କହିଥିଲି। ଆପଣ ସିନା ବହୁତ ଲୋକକୁ ଦେଖୁଛନ୍ତି, ମୁଁ ତ ଦେଖିପାରେନି, ଆପଣ ଚିହ୍ନି ପାରିବେନି, କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନିଛି। ଏବେ ସୁଯୋଗ ପାଇଲି ଆଜି ବର୍ଷା ଯୋଗୁଁ, ମୁଁ ଆସି ମୋ ଜୀବନର ସବୁକିଛି ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ଅନୁଭୂତି କହିଲି ସାର୍। ମୋ ମତରେ ଜଗନ୍ନାଥ ହିଁ ଜଗନ୍ନାଥ, ଜଗନ୍ନାଥଙ୍କ ଛଡ଼ା କିଛି ନାହିଁ ସାର୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥ ଜଗତର ମଙ୍ଗଳ କର। ଆଉ ଜଗନ୍ନାଥଙ୍କ ବିନା ଅନ୍ୟ କୌଣସି ମଣିଷ ଜୀବନରେ କିଛି ହୁଏ ନା, ଏ ବିଶ୍ୱାସ ମୋର ଅଛି। ଜଗତବାସୀ ସେଇ ବିଶ୍ୱାସ କରି ଚାଲନ୍ତୁ, ଏଇ ମୋର ଜଗତବାସୀକୁ ଅନୁରୋଧ ସାର୍। ମୁଁ ଯେମିତି ସବୁ କିଛି ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇଛି, ନିଜକୁ ସମର୍ପଣ କରିଦେଇଛି, ଭଗବାନ ଜଗତ ସେଭଳିଆ ସମର୍ପଣ କରିକି ସୁଖରେ ରହୁ, ମୋର ଏତିକି ଜଗତବାସୀଙ୍କ ପାଖରେ ପ୍ରାର୍ଥନା। ଜଗନ୍ନାଥ ଯାହା ଚାହିଁବେ ତାହା ହିଁ ହେବ, ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିଛି ସାର୍। କାହିଁକି ମୋ ଜୀବନରେ ଏତେ ବଡ଼ ବଡ଼ ଅନୁଭୂତି, ମୁଁ ତ କହିଥିଲି ଥରେ ସ୍ୱାମୀଙ୍କ ଦେହ, ଆଉ ତ କହିବିନି, କିନ୍ତୁ ତାଙ୍କୁ ସେଇ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀକୁ ପାଇଛି, ମୋର ସାନ ଝିଅକୁ ମୁଁ ପାଇଛି, ଆଉ ମୋର ବଡ଼ ଝିଅର ସନ୍ତାନକୁ ପାଇଛି। ମୋ ଜୀବନର ବହୁତ ଦୁଃଖ ସାର୍, ଦୁଃଖ ସହିତରେ ମୁଁ ଭଗବାନଙ୍କୁ ହିଁ ଡାକୁଛି ସାର୍। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଆନ୍ତୁ ମା ପୁସ୍ତକ ଧରିଛନ୍ତି। ଆପଣମାନେ ପୁସ୍ତକ ଯଦି ଧରିଥିବେ କେବେ ପାଦକୁ ସ୍ପର୍ଶ କରିବେନି, କାରଣ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସେଥିରେ ଅଛନ୍ତି। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ।